ଖାଇବା ପିଇବା ଠାରୁ ଆରମ୍ଭ କରି ବ୍ୟବହାର, ସେମାନଙ୍କ ସହିତ ଅଭିନୟ କରିବା ସମୟର ଅନୁଭୂତି, ସବୁ କଥା ଆଜି ବଖାଣୁଛନ୍ତି।
है।
ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ରୂପେଲି ପରଦାକୁ ଆସିଲେ ଭରି ଯାଉଥିଲା ପ୍ରେମ ରସ। ତାଙ୍କ ଡାଇଲଗରେ ବର୍ଷୁଥିଲା ତାଳି, ତାଙ୍କ ଫାଇଟ୍ରେ ଉଡ଼ୁଥିଲା ଧୂଳି। କେବେ ସାଲବେଗରେ କନ୍ଦାଇଥିଲେ, କେବେ ଦଣ୍ଡା ବାଳୁଙ୍ଗା ହୋଇ ହସାଇଥିଲେ, କେତେବେଳେ ଦାଦାଗିରି ଦେଖାଇ ମୁଲକ ମାଗିଥିଲେ। ଅଭିମାନରୁ ବିଦ୍ୟାରାଣ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଉତ୍ତମ ଥିଲେ ସର୍ବୋତ୍ତମ। ଆଜି ସମସ୍ତଙ୍କ ପାଖରୁ ବିଦାୟ ନେଇଛନ୍ତି ସେହି ମହାନାୟକ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସିନେ ସୁପରଷ୍ଟାର। ଗ୍ରାଜୁଏସନ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସ କରିବା ପାଇଁ ଯାଇଥିଲେ ଲୁଧିଆନା। ଚାର୍ଟାର୍ଡ ପାଠରେ କିନ୍ତୁ ଲାଗିନଥିଲା ମନ। ଏହାପରେ ବାରିପଦା ଫେରିଆସିଲେ ଉତ୍ତମ। 1977 ମସିହାରେ ବାରିପଦାରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେରଙ୍କ ଅଭିମାନ ଫିଲ୍ମରେ ହୁଏ ଉତ୍ତମଙ୍କ ଡେବ୍ୟୁ। ସେତେବେଳେ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା ଏହି ଫିଲ୍ମ। ସେବେଠୁ ଆଉ ପଛକୁ ଚାହିଁନାହାନ୍ତି ଉତ୍ତମ ମହାନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଉତ୍ତମଙ୍କ ରହିଛି ନିଜସ୍ୱ ଛାପ।
ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଅନ୍ତିମ ଯାତ୍ରା। ଅନ୍ତିମ ଯାତ୍ରାରେ ତାଙ୍କୁ ଦେଖିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଗୋଟିଏ ଛୋଟ ଝଲକ ପାଇବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏ ସତ୍ୟନଗର ଶ୍ମଶାନ ନିକଟରୁ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ। ଶ୍ମଶାନରେ, ସତ୍ୟନଗର ଶ୍ମଶାନରେ ରାଷ୍ଟ୍ର ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ଅଳ୍ପ ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବେ ଉତ୍ତମ ମହାନ୍ତି। କିନ୍ତୁ ଦୀର୍ଘ ଦିନର ଏ ଜୀବନ, ଦୀର୍ଘ ଦିନର ଏ ଅଭିନୟର ଯାତ୍ରା ସବୁବେଳେ ଦର୍ଶକମାନଙ୍କୁ ତାଙ୍କ ସହିତ ଯୋଡ଼ି ରଖିବ। ଅବର୍ତ୍ତମାନରେ ଅଛନ୍ତି ସତ, କିନ୍ତୁ ତାଙ୍କର କାହାଣୀ, ତାଙ୍କର ଅଭିନୟ ଆଜି ଏତେ ଭଲ ପାଇବା ତାଙ୍କୁ ଦେଉଛି, ଯାହା ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବିଭିନ୍ନ ସ୍ଥାନରେ ଏତେ ମାତ୍ରାରେ ଭିଡ଼ ରହିଛି ଯେ ବୟାନ କରୁଛି କି ଲୋକମାନଙ୍କର, ଦର୍ଶକମାନଙ୍କର କେତେ ଭଲ ପାଇବା ଉତ୍ତମ ମହାନ୍ତିଙ୍କ ପ୍ରତି ରହିଛି। ମହେଶ ପ୍ରସାଦ ନନ୍ଦ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ଅଛନ୍ତି। ମହେଶ, ବହୁ ସଂଖ୍ୟାରେ ଲୋକମାନେ ରହିଛନ୍ତି, ସମୟ ସମୟରେ ଆହୁରି ଭିଡ଼ ତ ବଢୁଛି, ଆମେ ଦେଖିବାକୁ ପାଉଛୁ, ଆହୁରି ଲୋକମାନେ ଆସୁଛନ୍ତି, ଯିଏ ଯୋଉଠୁ ସୂଚନା ପାଉଛି ଟିକେ ଦେଖିବା ପାଇଁ, ଶେଷ ଝଲକ ପାଇବା ପାଇଁ ତାଙ୍କର ପ୍ରିୟ କଳାକାର ଆସି ଛୁଟି ଆସୁଛନ୍ତି ଏଇଠୁ। ଚିତ୍ର କ'ଣ ସେଠି?
ଦେଖନ୍ତୁ, ଯଦି କୁହାଯିବ ଯେ ଇଏ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ସତ୍ୟନଗର ଇଏ ଶ୍ମଶାନର ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ଏଇ ଯେଉଁ ଭିଡ଼ ହେଇଛି ଏବଂ ଉତ୍ତମ ମହାନ୍ତିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପରିମାଣରେ ଏଠି ଲୋକଙ୍କର ସମାଗମ ହେଇଛି ଏବଂ ସମସ୍ତେ ନିଜ ପ୍ରିୟ ଅଭିନେତାଙ୍କୁ ଶେଷ ଦର୍ଶନ କରିବା ପାଇଁକି ଏଠି ସେମାନେ ଏବେ ଦେଖନ୍ତୁ, ଦେଖାଉଛି ଇଏ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଶେଷକୃତ୍ୟ ସମ୍ପନ୍ନ ହେବ, ଅର୍ଥାତ୍ ପଞ୍ଚଭୂତରେ ବିଲୀନ ହେବ ପ୍ରିୟ ରାଜ୍ୟର ଓଡ଼ିଶାର ପ୍ରିୟ ଲୋକଙ୍କ ପ୍ରିୟ ଅଭିନେତା।
ବର୍ତ୍ତମାନ ଶେଷ ବିଦାୟ ଦିଆଯାଉଛି।
ଯାହା ଯେଉଁ ରହିଛି ପ୍ରକ୍ରିୟା ରହିଛି, ସେଇ ହିସାବରେ ହିଁ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଗାର୍ଡ ଅଫ୍ ଅନର ବର୍ତ୍ତମାନ ଦିଆଯାଉଛି। ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମହାନ ଅଭିନେତାକୁ, ଭେଟେରାନ ଅଭିନେତାଙ୍କୁ ବିଦାୟ ଦିଆଯାଉଛି। ଗାର୍ଡ ଅଫ୍ ଅନର ଦିଆଯାଉଥିଲା, ନୀରବ ପ୍ରାର୍ଥନା କରାଗଲା। ଏହାପରେ ଅନ୍ତିମ ସଂସ୍କାର କରାଯିବ ଉତ୍ତମ ମହାନ୍ତିଙ୍କର। ଭେଟେରାନ ଅଭିନେତା, ମହାନ ଅଭିନେତା ଆଉ ନାହାନ୍ତି। ତାଙ୍କର ବିୟୋଗରେ ସମସ୍ତେ ଆଜି ମ୍ରିୟମାଣ, ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି। ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର ହେବ ବୋଲି କୁହାଯାଇଥିଲା। ଗାର୍ଡ ଅଫ୍ ଅନର ବର୍ତ୍ତମାନ ଦିଆ ସରିଛି। ଆଉ ଅଳ୍ପ ସମୟ ପରେ ଯାହା ରୀତି ରହିଛି ସେଇ ଅନୁସାରେ ଅନ୍ତିମ ସଂସ୍କାର ହେବ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଶ୍ମଶାନ ପାଖରେ ମଧ୍ୟ ବହୁତ ସଂଖ୍ୟାରେ ପ୍ରଶଂସକମାନେ ତାଙ୍କର ଆସିଛନ୍ତି ଉତ୍ତମ ମହାନ୍ତିଙ୍କୁ ଟିକେ ଦେଖିବା ପାଇଁ, ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ବିଦାୟ ଦେବା ପାଇଁ ଆସିଛନ୍ତି। ଆଉ ଦେଖା ହେବ ନାହିଁ ତାଙ୍କର ପ୍ରିୟ କଳାକାରଙ୍କ ସହିତ। ଆଉ କେଉଁ ଅଭିନୟରେ ସେମାନେ ଦେଖିପାରିବେ ନାହିଁ, ଆଉ କେଉଁ ମଞ୍ଚରେ ତାଙ୍କୁ ଦେଖିପାରିବେ ନାହିଁ, କିମ୍ବା ଆଉ କେଉଁ ଫିଲ୍ମଫେୟାର ଆୱାର୍ଡ ଶୋରେ କିମ୍ବା ଅନ୍ୟ ଜାଗାରେ ତାଙ୍କୁ ଦେଖିପାରିବେ ନାହିଁ। କେବଳ ଦେଖିବେ ତାଙ୍କର ସେଇ ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକରେ, ଯାହା ସବୁଦିନ ପାଇଁ ସେମାନଙ୍କ ମନରେ ରହିବ ଏବଂ ସବୁଦିନ ପାଇଁ ଚିର ସବୁଜ ହୋଇ ରହିବ ବୋଲି କୁହାଯାଉଛି। ଉତ୍ତମ ମହାନ୍ତିଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି, କିନ୍ତୁ ତାଙ୍କର ବିୟୋଗରେ, ତାଙ୍କ ଅବର୍ତ୍ତମାନରେ ତାଙ୍କର ପ୍ରଶଂସକମାନଙ୍କର ଭଲ ପାଇବା ଆଜି ବହୁତ ମାତ୍ରାରେ ଦେଖିବାକୁ ମିଳୁଛି।
ଘରଠାରୁ, ବିମାନ ବନ୍ଦର ଠାରୁ ଆରମ୍ଭ କରି, ଯେତେବେଳେ ନୂଆଦିଲ୍ଲୀରୁ ଅଣାଗଲା ଭୁବନେଶ୍ୱରକୁ, ବିମାନ ବନ୍ଦରରେ ମଧ୍ୟ ବହୁତ ଭିଡ଼ ଥିଲା। ବିମାନ ବନ୍ଦରରୁ ଆରମ୍ଭ କରି ବରମୁଣ୍ଡା ଜଗନ୍ନାଥ ବିହାରରେ ଥିବା ତାଙ୍କର ବାସଭବନ ପର୍ଯ୍ୟନ୍ତ, ବାସଭବନ ସାମ୍ନାରେ ବହୁ ସଂଖ୍ୟାରେ ପ୍ରଶଂସକମାନେ ପହଞ୍ଚିଥିଲେ ତାଙ୍କ ଘରେ ତାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଏହାପରେ ଅନ୍ତିମ ଯାତ୍ରାରେ ମଧ୍ୟ ବହୁ ପ୍ରଶଂସକ, ତାଙ୍କର ସାଥୀ କଳାକାରମାନେ ସାମିଲ ହୋଇଥିଲେ। ତାଙ୍କୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି। ସତ୍ୟନଗର ଶ୍ମଶାନରେ ଏବେ ଅନ୍ତିମ ସଂସ୍କାର ପାଇଁ ଯେଉଁ ରୀତି ରହିଛି, ଯେଉଁ ବିଧି ରହିଛି, ସେହି ଅନୁସାରେ ଅନ୍ତିମ ସଂସ୍କାର କରାଯିବ। ଏବେ ଗାର୍ଡ ଅଫ୍ ଅନର ଦିଆ ସରିଛି। ରାଜ୍ୟ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଘୋଷଣା କରାଯାଇଥିଲା। ସେଥିଲାଗି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏବେ ଅନ୍ତିମ ସଂସ୍କାରର ହେବ, ବିଧି ଅନୁସାରେ ଅନ୍ତିମ ସଂସ୍କାର କରାଯିବ। ଆଉ ଅଳ୍ପ ସମୟ ଭିତରେ ପଞ୍ଚଭୂତରେ ବିଲୀନ ହୋଇଯିବେ।